ପରିବାର ତ ପୁରା ଚାଲି ବି ଯାଉଛନ୍ତି। ସେଇପାଇଁ ପରିବାର ଅଶାନ୍ତି କାହିଁକି ହବ? ସମସ୍ତେ ସାଥିରେ ରହିବେ, ନିଶାଟା ବନ୍ଦ କର। ହେଇଗଲା କେତେ 75। ଆଉ ମୁଁ ରାଉରକେଲାରେ ଆସି ଏ ମାରାଥନରେ ମୁଁ ଯାଏ, ମୋତେ ଖୁସି ଲାଗେ। ସମସ୍ତେ ଯାଆନ୍ତି, ସମସ୍ତେ ମିଶିକି ଭଲ ପାଇବା।
ଦୃଢ଼ ଇଚ୍ଛା ଶକ୍ତି ଆଗରେ ବୟସ ଏକ ସଂଖ୍ୟା ମାତ୍ର, ଯାହାକୁ ପ୍ରମାଣ କରିଛନ୍ତି ରାଉରକେଲାର ଉର୍ମିଳା ଦାସ। ସେକ୍ଟର 14 ରହୁଥିବା ଉର୍ମିଳା ଦାସ, ଯାହାଙ୍କ ବୟସ ହେଉଛି 75 ବର୍ଷ, ହେଲେ 65, ବୟସ 75 ହେଲେ 65ତମ ମାରାଥନରେ ଆଜି ସାମିଲ ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ। ଆପଣ ଆଜି ଭୁବନେଶ୍ୱର ଆସିଛନ୍ତି, ରାଜ୍ୟସ୍ତରୀୟ ମାରାଥନରେ ସାମିଲ ହେଉଛନ୍ତି। ନିଶା କବଳରୁ କିପରି ଭାବରେ ଯୁବପିଢ଼ିମାନଙ୍କୁ ବାହାରକୁ ଅଣାଯାଇପାରିବ, ନିଶାକୁ ନା ସମସ୍ତେ କରାଯାଉଛି ଏବଂ ସେମିତି ଏକ ମାରାଥନରେ ଆପଣ ସାମିଲ ହୋଇଛନ୍ତି, 65ତମ ମାରାଥନ ଆପଣଙ୍କର ଏଇଟା, କ'ଣ କହିବେ?
ମୁଁ କହିବି କି ସେମାନେ ଯେମିତି ସମସ୍ତେ ନିଶା ବନ୍ଦ କରନ୍ତୁ। ଆଉ ସିଏ ଯଦି ତାକୁ କହିବ, ଯଦି ବନ୍ଦ ନ କରିବେ, ତାହେଲେ ଆଉ ଆମର ତ କିଛି ଉପାୟ ନାହିଁ।
ଚେଷ୍ଟା କରିପାରିବେ,
ଚେଷ୍ଟା କରିବା ଯେ ନାଇଁ, ଯେବେ ନିଶା ଦ୍ରବ୍ୟ ବନ୍ଦ କଲେ ପାଠ ପଢ଼ିପାରିବ, ସବୁ କିଛି କରିପାରିବ, ଯୁଆଡ଼େ ଚାଲିପାରିବ, ଚାକିରି ବାକିରି କରିବ, ଭଲରେ ଭଲରେ ବେଳ କଟେଇବ, ଶାନ୍ତିରେ
ଦେଶର ଭବିଷ୍ୟତ ଗଢ଼ିପାରିବେ।
ଏ ଯେଉଁ ଆହ୍ୱାନ ନିଆଯାଇଛି ନିଶାମୁକ୍ତ ଭାରତ, ସମ୍ପୂର୍ଣ୍ଣ ଭାରତର ଯେଉଁ ରାଜ୍ୟଗୁଡ଼ିକ ରହିଛି ବା ରାଜ୍ୟର ପ୍ରଦେଶ ଗୁଡ଼ିକର ଯେଉଁମାନେ ଯୁବକ ଯୁବତୀ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ଆଜି ସମସ୍ତେ ଆମେ ଦେଖୁଛେ ନିଶା କବଳରେ ରହୁଛନ୍ତି, ସେମାନଙ୍କୁ କିପରି ଭାବରେ ବାହାର କରାଯାଇପାରିବ, ଆପଣଙ୍କର କ'ଣ ସେମାନଙ୍କୁ ଆହ୍ୱାନ ରହିବ?
ରହିବ। କହିବି ଯେ ତମେ ନିଶା ଦ୍ରବ୍ୟ ଖାଅନି, ଭଲ ଜିନିଷ ଖାଅ, ପାଠ ପଢ଼, ବୁଲ, ସବୁ କିଛି କର, କିନ୍ତୁ ନିଶା ଖାଅନି। ହଁ, ପରିବାର ଉଜୁଡ଼ି ଯାଉଛି, ଗୋଟା ଗୋଟା ପରିବାର ତ ପୁରା ଚାଲି ବି ଯାଉଛନ୍ତି। ସେଇପାଇଁ ପରିବାର ଅଶାନ୍ତି କାହିଁକି ହବ? ସମସ୍ତେ ସାଥିରେ ରହିବେ, ନିଶାଟା ବନ୍ଦ କର।
ହଜାର ଆଜି ହେଉଥିଲା ଯୁବ ମାରାଥନ, ଆମେ ଶୁଣୁଥିଲୁ ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ଆସିଥିଲେ। ଆପଣ କିନ୍ତୁ ଯୁବକ କି ଯୁବତୀ ନୁହନ୍ତି, କିନ୍ତୁ ସେଥିରେ ସାମିଲ ହେଲେ, 65ତମ ମାରାଥନରେ ସାମିଲ ହେଲେ, କ'ଣ କହିବେ? ଏଇ ଯୁବକ ଯୁବତୀଙ୍କ ଭିତରେ ଆପଣ ଜଣେ ବୟସ୍କା, ଆପଣଙ୍କର ବୟସ କେତେ, ଆପଣ କେମିତି ମାରାଥନରେ ସାମିଲ ହେଉଛନ୍ତି,
ସେମାନେ ମତେ ଦେଖି ଦୌଡ଼ିବେ।
ମୋତେ ହେଇଗଲା କେତେ 75। ଆଉ ମୁଁ ରାଉରକେଲାରେ ଆସି ଏ ମାରାଥନରେ ମୁଁ ଯାଏ, ମୋତେ ଖୁସି ଲାଗେ। ସମସ୍ତେ ଯାଆନ୍ତି, ସମସ୍ତେ ମିଶିକି ଭଲ ପାଇବା ଯାଏ।
ସେମିତି ଏଇଠି ସମସ୍ତେ
ଆଉ ଏଇଠି ସମସ୍ତେ କଣ ବହୁତ ଜାଗା
ଆଉ କୋଉଠି କୋଉଠି ସବୁ ସାମିଲ ହେଇଛନ୍ତି?
ଢେଙ୍କାନାଳ,
ଯାଇଛି, ଢେଙ୍କାନାଳ ଯାଇଛି, ସମ୍ବଲପୁର ଯାଇଛି, ଭୁବନେଶ୍ୱର।
କ'ଣ ଏ ମାନେ ଏଇ ଗୋଟେ ଇଚ୍ଛା ଶକ୍ତି କାହିଁକି ଆପଣଙ୍କର? ଆପଣ ଏ ବୟସରେ, ଆପଣଙ୍କ ବୟସର ଲୋକମାନେ ଘରେ ରେଷ୍ଟ କରୁଛନ୍ତି।
ନାଇଁ, ମୁଁ ଆଗେ ଫାଷ୍ଟ ଯେତେବେଳେ ଚାକିରି କରୁଥିଲି, ସେତେବେଳେ ସେଲ୍ ଦୌଡ଼ୁଥିଲି,
କୋଉ ଚାକିରି କରୁଥିଲେ?
ସେଲ୍ରେ, ଆର୍ଏସ୍ପିରେ, ଷ୍ଟିଲ୍ ପ୍ଲାଣ୍ଟରେ।
ଆରଏସପି ଷ୍ଟିଲ୍ ପ୍ଲାଣ୍ଟ
ସେ ଚାକିରି କଲା ଟାଇମ୍ରେ ଆମର ଦିଅନ୍ତି ଦୌଡ଼ିବା ପାଇଁ, ଆମେ ଯାଉ। ତା ଜନ୍ମଦିନ ସେଲ୍ରେ ସେଇଠୁ ଦୌଡ଼ୁ ଦୌଡ଼ୁ ଆରମ୍ଭ ହେଇଗଲା।
ପ୍ରତିବର୍ଷ ସେଲ୍ ଡେରେ ଦୌଡ଼ନ୍ତି।
ଆରମ୍ଭ ହେଇଗଲା ପରେ ତାପରେ ସେଠୁ ଯେମିତି ବନ୍ଦ ହେଲା ପରେ ରାଉରକେଲା ଯୋଉଠି ଦୌଡ଼ ହେଲା, ସେ ସେଠି ଦୌଡ଼ିଲି। ସେ ରାଉରକେଲାରେ ଦୌଡ଼ୁଥିଲୁ, ବହୁତ ଦୌଡ଼ିଲୁ ରାଉରକେଲାରେ,
ଭୁବନେଶ୍ୱର, କଟକ ସବୁ,
ଆଗକୁ ଦୌଡ଼ିବେ?
ଆଗରେ ଦୌଡ଼ିଲେ। ଆହୁରି ଏବେ ଯାଇଥିଲୁ କୋଉଠିକି ନା ସମ୍ବଲପୁର, ଭୁବନେଶ୍ୱର, ଖୋର୍ଦ୍ଧା, ଆଉ ସବୁଆଡ଼େ ବୁଲିକି ଆସେ।
ଖୋର୍ଦ୍ଧା ଏବେ ଦୌଡ଼ିଥିଲି।
ଆଗକୁ ଆଗକୁ ଆହୁରି ଦୌଡ଼ିବାର ଇଚ୍ଛା ଅଛି ନା?
ଏବେ ବାଲେଶ୍ୱର ନଭେମ୍ବରରେ ଅଛି,
ଆଉ ଦୌଡ଼ିବା ଆହୁରି ଲେଖା ଅଛି,
କେତେ ଦୌଡ଼ିବେ ଆଉ ଇଚ୍ଛା କେତେ?
ନଭେମ୍ବରରେ ବାଲେଶ୍ୱର ଅଛି,
ଆହୁରି ଅଛି, ବାଲେଶ୍ୱରରେ ଅଛି ଗୋଟେ, ଆଉ ପୁରୀ।
ପୁରୀ ଚାରିଧାମ।
ଆପଣଙ୍କ ସହିତ ଆମେ ଦେଖୁଥିଲୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦୌଡୁଥିଲେ, ମନ୍ତ୍ରୀମାନେ ସବୁ ଦୌଡୁଥିଲେ।
ମୁଁ ଦେଖିପାରିଲିନି।
ହଁ, ସେ ଆମ ପଛରେ ଆସେ।
ହଁ, ଆସିବେ ଆଉ ସେ ବି ଦୌଡ଼ୁଥିଲେ। ଆଉ ଦୌଡ଼ନ୍ତୁ, ଭଲ ଦୌଡ଼ିଲେ ଦେହ ଭଲ ରହିବ, ସମସ୍ତେ
ସମସ୍ତେ ଦୌଡ଼ିଲେ ସୁସ୍ଥ ରହିବେ।
ଆପଣ ତାଙ୍କର ପୁଅ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ନିର୍ମଳ କୁମାର ଦାସ।
ଆମେ ମଧ୍ୟ ଦେଖୁଛେ ଆପଣଙ୍କ ମାଙ୍କର ଯୋଉ ଉର୍ମିଳା ଦାସ ମ୍ୟାଡାମଙ୍କର ଯୋଉ ବୟସ 75, 65ତମ ମାରାଥନରେ ଆଜି ସାମିଲ ହେଲେ, ଆପଣ ମଧ୍ୟ ତାଙ୍କ ସାଙ୍ଗରେ ରହୁଛନ୍ତି। ଏ ବୟସରେ ଆପଣଙ୍କୁ ଭୟ ଲାଗୁନି ଯେ ବୟସ ତାଙ୍କର ଅଧିକ ହେଲାଣି, ତାଙ୍କୁ ରେଷ୍ଟ କରିବାର ଆବଶ୍ୟକତା ରହିଛି, କାଳେ ମାରାଥନରେ ସାମିଲ ହେବା ବେଳେ ଗଣଦୌଡ଼ରେ ସାମିଲ ହେଲେ କିଛି ଅସୁବିଧା ହବ କି କଣ?
ଆଜ୍ଞା, ମୁଁ ସେଇଥିପାଇଁ ସବୁବେଳେ ତାଙ୍କ ସହିତ ଆସେ ଆଉ ମୁଁ ପାର୍ଟିସିପେଟ କରେ କେବଳ ତାଙ୍କରି ପାଇଁ। ମୁଁ ବି କାର୍ଡ ଟୋକନ ନିଏ, କିନ୍ତୁ ତାଙ୍କ ସପୋର୍ଟରେ ସାଇଡରେ ଥାଏ, କେତେବେଳେ ସେ କୋଉଠି କିଛି ଅସୁବିଧା ସୁବିଧା ହବ। କିନ୍ତୁ ପ୍ରଭୁଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ସବୁ ଠିକ ଠାକ ଚାଲିଛି। ଆଉ ଆମେ ହଁ, ମୁଁ ବି ସିଏ ଯେତିକି ଦୌଡ଼ିଛନ୍ତି ମୁଁ ସେତିକି ଦୌଡ଼ିଛି।
65 ଥର ମାଙ୍କ ସହିତ ଦୌଡ଼ିଲେଣି।
ଆମ ଟି ସାର୍ଟ ସେମିତି ସବୁ ରଖା ହେଇଛି, ସାର୍ଟିଫିକେଟ ସବୁ, ମେଡାଲ ଫେଡାଲ ସବୁ। କିନ୍ତୁ ତାଙ୍କର ଆହୁରି ଇଚ୍ଛା ଯେ ଆହୁରି ଦୌଡ଼ିବେ, ଆହୁରି ଦୌଡ଼ିବେ। କେତେ ମାନେ ଯେ 10 କିଲୋମିଟର ମୁଁ ଡରେ ଯେ ଦୌଡ଼ନ୍ତିନି, କିନ୍ତୁ ଭୁବନେଶ୍ୱର ସେ ଆଟେମ୍ପ୍ଟ କରିକି ମତେ ଆଶ୍ଚର୍ଯ୍ୟ ଚକମିତ କରିଦେଲେ ଯେ ନାଇଁ, 10 କିଲୋମିଟର ବି ସେ ଦୌଡ଼ିଦେଲେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମାନେ 5 କିଲୋମିଟର ତାଙ୍କର ଦୌଡ଼ା ଥିଲା, କିନ୍ତୁ 10 କିଲୋମିଟର ସେ ଭୁବନେଶ୍ୱରରେ ଦୌଡ଼ିଲେ, ଢେଙ୍କାନାଳରେ ଦୌଡ଼ିଲେ। ସେଠି ଆମର ସମସ୍ତେ ତାଙ୍କୁ ଆପ୍ରିସିଏଟ କଲେ। ଧର୍ମେନ୍ଦ୍ର ପ୍ରଧାନ ସାର୍ ଆସିଥିଲେ, ସିଏ ତାଙ୍କୁ ଆପ୍ରିସିଏଟ କଲେ। ଏଇଭଳି ସବୁ ଜାଗାରେ ଯୋଉଠି ବି ମାରାଥନ ହଉଛି ଆମେ ଯାଉଛୁ। ଆଉ
ଆହ୍ୱାନ ନିଆଯାଇଛି ନିଶାମୁକ୍ତ ଭାରତ, ଆକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା,
ଆପଣ ମଧ୍ୟ ବୟସ ଅଛି, ଆପଣ ମଧ୍ୟ ଯୁବ, ଆପଣ ଆକୁ କେମିତି ଦେଖୁଛନ୍ତି? ନିଶା କବଳରୁ କିପରି ଭାବରେ ଆମେ ଯୁବକମାନଙ୍କୁ ବାହାର କରି ଆଣିପାରିବା?
ଦେଖନ୍ତୁ, ସରକାର ଏବେ ବିଭିନ୍ନ ପ୍ରକାର ଯୋଜନା କଲେଣି। ମାନେ ଯୁବକମାନଙ୍କ ପାଇଁ ବହୁତ ବାଟ ଖୋଲି ଯାଇଛି। ଆପଣଙ୍କର ବହୁତ ଆପ୍ ତିଆରି ହେଲାଣି ତାଙ୍କ ପାଇଁ। ସେମାନେ ସେଇ ମାଧ୍ୟମରେ ଯାଇକି ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ସେମାନେ ନିଜକୁ ମାନେ ଦେଶ ପାଇଁ ରିପ୍ରେଜେଣ୍ଟ କରିପାରିବେ। କୌଣସି ବି ସ୍ପୋର୍ଟସ କ୍ଷେତ୍ର ହଉ, କୌଣସି କ୍ଷେତ୍ରରେ ବହୁତ ପ୍ରକାରର ଏବେ ନରେନ୍ଦ୍ର ମୋଦି ସାର୍ ଏବେ ବହୁତ ପ୍ରକାରର ଆଡଭାନ୍ସ ପ୍ରୋଗ୍ରାମ ସବୁ ଆଣିଲେଣି, ସେଗୁଡ଼ାକୁ।
ସରକାରଙ୍କ ପକ୍ଷରୁ ଉଭୟ ରାଜ୍ୟ ସରକାର କଥା କୁହନ୍ତୁ ବା କେନ୍ଦ୍ର ସରକାର କଥା କୁହନ୍ତୁ, ସରକାରଙ୍କ ପକ୍ଷରୁ ଅନେକ ଯୋଜନା, ଅନେକ ବ୍ୟବସ୍ଥା, ଅନେକ ସଚେତନ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ଯେଉଁପରି ଭାବରେ ଯୁବପିଢ଼ିମାନେ ନିଶା କବଳରୁ ବାହାରିକି ଆସିବେ ଏବଂ ଭାରତ ଗଠନ କରିବାର ବା ଆଗାମୀ ଦିନରେ ନୂଆ ଭାରତ ଗଠନ କରିବାରେ, ବିକଶିତ ଭାରତ ଗଠନ କରିବାରେ ସେମାନଙ୍କର ସହଭାଗିତା ମଧ୍ୟ ରଖିବେ। ଏବଂ ପ୍ରତିକ୍ରିୟା ଶୁଣୁଥିଲେ ଆଜି ମାରାଥନରେ ସାମିଲ ହେଉଥିବା ରାଉରକେଲାରୁ ଆସିଥିବା ଉର୍ମିଳା ଦାସଙ୍କ ପ୍ରତିକ୍ରିୟା ଏବଂ ତାଙ୍କ ପୁଅଙ୍କ ପ୍ରତିକ୍ରିୟା, କିପରି ଭାବରେ ତାଙ୍କର ବୟସ ରହିଛି ଏବଂ ସେ ବୟସରେ କିପରି ଭାବରେ ଗୋଟେ ସଂଖ୍ୟା ବୋଲି ବୟସ ପ୍ରମାଣ ହୋଇଛି ଏବଂ ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ମଧ୍ୟ ୬୫ତମ ମାରାଥନରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବେନ୍ଦ୍ରଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।